ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷକୁ ଟପିଛି। ଦେଶରେ ଦିନରେ ଦିନକୁ 3,17,532 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲିଠାରୁ 34,562 ଅଧିକ। ତୃତୀୟ ଲହରରେ ଏହା ପ୍ରଥମ ଥର ପାଇଁ ସାରା ଦେଶରେ 3 ଲକ୍ଷ ଟପିଛି ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ ଆଜି ଦୈନିକ ପଜିଟିଭିଟି ରେଟ୍ 16.41% ରହିଛି। ସେହିପରି ଦିନକରେ 491 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାପରେ ମୋଟ ମୃତ୍ୟୁ ସଂଖ୍ୟା 4,87,693କୁ ବୃଦ୍ଧି ପାଇଛି। ସେପଟେ ଆଜି ଦିନକରେ 91 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 4,87,693କୁ ବୃଦ୍ଧି ପାଇଛି। ଦେଶରେ 3 ଲକ୍ଷ ଟପିଛି ସଂକ୍ରମଣ। ଦେଶରେ ମୃତ୍ୟୁ ସଂଖ୍ୟା ଯାହା କୁହାଯାଉଛି, ଦିନକରେ 3,17,532 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଦିନକରେ 3,17,532 ଆକ୍ରାନ୍ତ ଚିହ୍ନଟ ହେଉଛି। ଦେଶରେ 3 ଲକ୍ଷ ଟପି ସାରିଛି ସଂକ୍ରମଣ। ଦେଶରେ ଦୈନିକ ପଜିଟିଭିଟି ହାର ଯଦି ଦେଖାଯାଏ, ତାହେଲେ 16.41% ରହିଛି। ତ ଦିନକରେ 491 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।